ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଥିବେ କି ଆପଣଙ୍କର ଫୋର୍ଥ ସେମିଷ୍ଟରର ନୋଟିସ୍ ପ୍ରାୟତଃ ୟୁନିଭର୍ସିଟି ମାନଙ୍କର ଅଲରେଡ଼ି ଆସିବା ପାଇଁ ଲାଗିଲାଣି। ଯେମିତିକି ମୁଁ ଯଦି କହିବି, ଆପଣଙ୍କର ଏକେୟୁର ତ ଅଲରେଡ଼ି ପିଲାମାନେ ବାହାରି ସାରିଥିଲା। ତା ପୂର୍ବରୁ ଆପଣଙ୍କର ଏୟୁ ଯେଉଁ ଆନ୍ଧ୍ର ୟୁନିଭର୍ସିଟି ରହୁଛି, ସେମାନଙ୍କର ବାହାରି ସାରିଥିଲା। ଆଣ୍ଡ ବର୍ତ୍ତମାନ ଆପଣଙ୍କର ଯେଉଁ ୱାଇଭିୟୁ ବା ୟୋଗୀ ବାମନ ୟୁନିଭର୍ସିଟି, ସେମାନଙ୍କର ମଧ୍ୟ ପିଲାମାନେ ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟର ପାଇଁ ନୋଟିସ୍ ଆସିଯାଇଛି। ପ୍ରାକ୍ଟିକାଲ ବା ଟିଚିଂ ତ ଆପଣମାନଙ୍କର ଅଲରେଡ଼ି ଆପଣମାନେ ଦେଇ ସାରିଥିବେ ମୁଁ ଆଶା ରଖୁଛି। ଆଉ କେବଳ ବାକି ରହିଲା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ତାପରେ ଅଦର ଯାହା ୟୁନିଭର୍ସିଟି ରହୁଛି, ସେମାନଙ୍କର ମଧ୍ୟ ଫୋର୍ଥ ସେମିଷ୍ଟର ନୋଟିସ୍ ଆସିଯିବ। ତ ବର୍ତ୍ତମାନ ଆମେମାନେ ଆପଣଙ୍କର ଯେଉଁ ଡାଇଗ୍ରାମ ସିରିଜ୍ ରହୁଛି, ସେ ଡାଇଗ୍ରାମ ସିରିଜ୍କୁ ଆମେ କ'ଣ କରୁଥିଲୁ? କଣ୍ଟିନ୍ୟୁ କରୁଥିଲୁ। ତ ଆଶା କରିଥିବି କି ଆପଣମାନେ ଯେଉଁ ଫାର୍ଷ୍ଟ ମୁଁ କରିଥିଲି ଆପଣଙ୍କର ଯେଉଁ ଟପିକ୍ଟା, ସେଇଟା ଆପଣମାନେ ଦେଖି ସାରିଥିବେ। ତ ବର୍ତ୍ତମାନ ଆଜି ଆମେ ଯିବା ନେକ୍ସଟ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ଡାଇଗ୍ରାମ୍ସକୁ ଦେଖିବା। ଆଣ୍ଡ ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ ପିଲାମାନେ, ବୁଝିହେଉଛି? ତ ଯଦି ଭଲ ଲାଗିବ ପିଲାମାନେ, ଆପଣମାନେ ମାନେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ, ଯାହାଦ୍ୱାରା ମୁଁ ନେକ୍ସଟ ଆଉ ଯାହା ଆଉ ଦୁଇଟା ଆପଣଙ୍କର ରହିଲା, ତାକୁ ମଧ୍ୟ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ଡାଇଗ୍ରାମ ହିସାବରେ ବହୁତ ଇଜିରେ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଏକ୍ଜାମରେ ଆପଣଙ୍କୁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବନି। ଯେହେତୁ 40 ମାର୍କର ଇଏ ପେପର ପିଲାମାନେ, ଆମେ ବେଶୀ ପରିଶ୍ରମ କରିବାନି, ବାସ୍ କିଛିଟା ଇଜି ଟ୍ରିକ୍କୁ ଫଲୋ କରିବା, ନୋଟ୍ସକୁ ଫଲୋ କରିବା, ବହୁତ ଭଲ ନମ୍ବର ଆମେ ସ୍କୋର କରିପାରିବା। ଆଉ ଯେଉଁମାନଙ୍କର ରେଜଲ୍ଟ ଆପଣଙ୍କର ଗତକାଲି ବାହାରିଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଯେଉଁମାନେ ଭଲ ନମ୍ବର ରଖିଛନ୍ତି। ଯେଉଁମାନେ ନ ବି ରଖିଛନ୍ତି, ସେମାନଙ୍କୁ ମୁଁ କହିବି କିଛି ନାହିଁ, ବ୍ୟାକ୍ ପେପର ଅଛି କିମ୍ବା ଆପଣମାନେ ରିଭାଲୁଏସନ୍ ପାଇଁ ଚେକ୍ କରିପାରିବେ, ଆରାମସେ କ୍ଲିୟର ହେଇଯିବ ଆପଣଙ୍କର। ତ ଯିବା ପିଲାମାନେ, ଡେରି କରିବାନି। ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ଫାର୍ଷ୍ଟ ଆପଣଙ୍କର ଯେଉଁ ଡାଇଗ୍ରାମ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ସବୁଠୁ ଫାର୍ଷ୍ଟ କ୍ୱେଶ୍ଚନ୍ ୟୁନିଟ୍ 1ରୁ ଆପଣଙ୍କର ଆସେ କ'ଣ ନା, ବେସିକ୍ କଥା ଆମେ ଜାଣିଛୁ, concept, meaning and scope of gender, ନୁହେଁ କି? ତ କନସେପ୍ଟ, ମିନିଂ ତ ଏଥିରେ ଆପଣଙ୍କର କିଛି ଡାଇଗ୍ରାମ୍ସ ନାହିଁ। ବଟ୍ ସ୍କୋପ୍ ଅଫ୍ ଜେଣ୍ଡରରେ ମୁଁ ଯଦି ଆପଣମାନଙ୍କୁ କହିବି, ଆପଣମାନେ କେମିତିକା ଟାଇପ୍ରେ ଆପଣମାନେ ଡାଇଗ୍ରାମ କରିପାରିବେ, ଟିକେ ଦେଖିବେ। ଦେଖନ୍ତୁ, ସ୍କୋପ୍ ଅଫ୍ ଜେଣ୍ଡରରେ ଆପଣ ତିନିଟା ଏମିତିକା ଡାଇଗ୍ରାମ ଆପଣମାନେ କରିପାରିବେ। ଗୋଟେ ହେଉଛି ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟ, ଜେଣ୍ଡର ଷ୍ଟେରିଓଟାଇପ୍, ଆଉ ଗୋଟେ ହେଉଛି ଆପଣଙ୍କର ଜେଣ୍ଡର ରୋଲ୍ ଆଣ୍ଡ ରିଲେସନ୍ସ। ବୁଝିହେଲା ଆପଣଙ୍କୁ? ଏଇ ଜିନିଷଟା ଯଦି ଇଜି ଲାଗୁନି, ମୁଁ ଆଉ ଗୋଟେ ଆପଣମାନଙ୍କୁ କହିବି, ଆପଣମାନେ ସ୍କୋପ୍ ଅଫ୍ ଜେଣ୍ଡରରେ ଆହୁରି ଗୋଟେ ଟାଇପ୍ ଲେଖିପାରିବେ। ଦେଖନ୍ତୁ, ବେସିକ୍ କ'ଣ କରିବେ ପିଲାମାନେ, ମୁଁ ଆପଣମାନଙ୍କୁ ନୋଟ୍ସରୁ କହୁଛି। ସ୍କୋପ୍ ଅଫ୍ ଜେଣ୍ଡରରେ ଆପଣମାନେ education, employment and family roles, ଏଇ ତିନିଟାକୁ ମଧ୍ୟ ଆପଣମାନେ ମାନେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟ କରିପାରିବେ। ଆପଣମାନେ ସ୍କୋପ୍ ଲେଖିଥିଲେ, ସ୍କୋପ୍ ଲେଖି ସାରିଲା ପରେ ପିଲାମାନେ ଆପଣମାନେ ବୁଝିବେ, ସ୍କୋପ୍ ପରେ ଆପଣଙ୍କର ଏଇଠି ରହିବ ଆପଣଙ୍କର ଏଜୁକେସନ୍, ଏଠି ରହିବ ଆପଣଙ୍କର ଫ୍ୟାମିଲି, ବୁଝିପାରିଲେ? ଦେନ୍ ଏଇଠି ଆପଣଙ୍କର ରହିବ ଏମ୍ପ୍ଲୟମେଣ୍ଟ। ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଟ୍ରାଏ କରୁଛି, ବୁଝିହେଲା? ତ ଏଇ ଜିନିଷଟା ଯଦି ଆପଣମାନେ କରୁଛନ୍ତି, ଆପଣଙ୍କୁ ଆହୁରି ବେଷ୍ଟ ଆପଣଙ୍କୁ ରେଜଲ୍ଟ ଦେବ, ମନେ ରଖିବାରେ ଇଜି କରିବ ଆପଣମାନଙ୍କୁ। ତା ବିଷୟରେ ତ ନୋଟ୍ସରେ ଆପଣଙ୍କର ଡିଟେଲ୍ସରେ ଲେଖା ହେଇଛି, ଆମେ ସେ ବିଷୟରେ କଥା ହେବା ନାହିଁ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ନେକ୍ସଟ ପିଲାମାନେ, ମୁଁ ଆପଣମାନଙ୍କୁ କହିବି, ଏଇଟା ଗୋଟେ ଆପଣଙ୍କର ଡାଇଗ୍ରାମେଟିକାଲି ହଉ କିମ୍ବା ଆପଣମାନେ ବୁଝିପାରିବେ, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ନୋଟ୍ ବନେଇବାରେ ମଧ୍ୟ। ଦେଖନ୍ତୁ, difference between sex and gender, ଆର ଯେଉଁ କ୍ୱେଶ୍ଚନଟା ରହୁଛି, କ୍ୱେଶ୍ଚନଟା ଦେଖେଇ ଦେଉଛି, "Discuss about the difference between sex and gender." ଠିକ୍ ଅଛି, ତ ଆମେ କ'ଣ ଲେଖିବା? ଏଇ ଡାଇଗ୍ରାମରୁ ହିଁ ଆମେ ଟୋଟାଲ ଏ ଲଙ୍ଗ କ୍ୱେଶ୍ଚନଟା ଲେଖିପାରିବା। କେମିତି ଲେଖିପାରିବା? ଡିଫରେନ୍ସ ବିଟୱିନ୍, ଆମର ବେସିକ୍ ଡିଫରେନ୍ସ କ'ଣ ରହିଛି, ସେଇ ଜିନିଷଟା ପ୍ରଥମେ ଆମେ ଦେଖିଦେବା। ହେଲା, ଆମେ କମ୍ପାରିଜନ୍ ଟାଇପ୍ରେ କରିକି ପଢ଼ିବା। ଯେମିତିକା କି ଆପଣମାନେ ସେକ୍ସ ଲେଖିଦେଲେ ଗୋଟେ ସାଇଡ଼୍ରେ, ଜେଣ୍ଡର ଲେଖିଦେଲେ ଗୋଟେ ସାଇଡ଼୍ରେ, ହେଲା। ଦେନ୍ ତାର ମିନିଂ, ମାନେ ବେସିସ୍ରେ ଆପଣଙ୍କର ମିନିଂ ରହିବ determined by nature, change, example. ହେଲା, ବର୍ତ୍ତମାନ ସେକ୍ସରେ ଆପଣଙ୍କର ଯଦି ମୁଁ ମିନିଂ କହିବି, ଦେଖନ୍ତୁ, ସେକ୍ସରେ ଆପଣଙ୍କର ମିନିଂ କହିଲେ ବାୟୋଲୋଜିକାଲ ଡିଫରେନ୍ସ ଆସିଯିବ, ଏଥିରେ ଆପଣଙ୍କର ଫିଜିକାଲ ଡିଫରେନ୍ସ ଆସିଯିବ, ବୁଝିହେଲା? କିନ୍ତୁ ଜେଣ୍ଡର କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କର ସୋସିଆଲ ଆଉ କଲଚରାଲ ରୋଲ୍ସରେ ଆପଣଙ୍କର ଡିଫରେନ୍ସଟା ଦେଖାଦେଇଥାଏ। ଏଇଟା ଡିଫରେନ୍ସ କଥା ବୁଝନ୍ତୁ। ଜେଣ୍ଡର କେମିତି ଡିଫାଇନ୍ କରେ ନା, ଯଦି ସୋସିଆଲ ଆଣ୍ଡ କଲଚରାଲ ରୋଲ୍ସରେ ଆପଣଙ୍କର କିଛି ଡିଫରେନ୍ସ ଦେଖାଯାଉଛି, ଦେନ୍ ସେଥିରୁ ଆମେ ଜେଣ୍ଡରକୁ ଡିଫାଇନ୍ କରିଥାଉ। ବଟ୍ ସେକ୍ସରେ ଆପଣଙ୍କର ଫିଜିକାଲ ଆଣ୍ଡ ଆପଣଙ୍କର ବାୟୋଲୋଜିକାଲ ଡିଫରେନ୍ସ ଦେଖାଦେଇଥାଏ। ସେମିତି ଡିଟରମାଇଣ୍ଡ ବାଇ ଯଦି ମୁଁ କହିବି ଆପଣଙ୍କର ବାର୍ଥ, ମାନେ ଜନ୍ମରୁ ହିଁ ଆପଣଙ୍କର ଏଇଟା ଡିଟରମାଇଣ୍ଡ ହେଇଯାଏ କି ସେ ପୁଅ ହେବ କି ଝିଅ ହେବ, ସେମିତିକା। କିନ୍ତୁ ଜେଣ୍ଡରରେ ଆପଣଙ୍କର ସୋସାଇଟି ଆପଣଙ୍କୁ ଡିଟରମାଇନ୍ କରେ, ଆପଣଙ୍କର କଲଚର ଆପଣମାନଙ୍କୁ ଡିଟରମାଇନ୍ କରିବ କି ଆପଣଙ୍କର ଜେଣ୍ଡରରେ ରୋଲ୍ କ'ଣ, ବୁଝିଗଲେ? ଦେନ୍ ନେଚର ଯଦି ମୁଁ କହିବି, ଏଇଟା ହେଉଛି ଆପଣଙ୍କର ନ୍ୟାଚୁରାଲ ପ୍ରୋସେସ୍, ଯେଉଁଟାକି କେହି କାହାରି ହାତରେ ଚେଞ୍ଜ କରିବାର ନଥାଏ। କିନ୍ତୁ ଏଥିରେ ଆପଣଙ୍କର ସୋସିଆଲି କନଷ୍ଟ୍ରକ୍ଟେଡ଼, ମାନେ ସେଇ ଗୋଟେ ଜିନିଷ ବା ଗୋଟେ ଟର୍ମକୁ ହିଁ ବାର ବାର ଆମେମାନେ କ'ଣ କରୁଛୁ? ରିପିଟ୍ କରୁଛୁ। ସୋସିଆଲ, ସୋସିଆଲ, ଏଠି ବି ସୋସିଆଲ, ସୋସିଆଲି, ବୁଝିପାରିଲେ? ତ ଏଇ ଜିନିଷଟାକୁ ପିଲାମାନେ ଇଜି ଟ୍ରିକ୍ରେ ମନେ ରଖିବାର ଅଛି ଆମକୁ, ବେଶୀ କିଛି କଷ୍ଟ କରିବାର ନାହିଁ। ଦେନ୍ ଆପଣଙ୍କର ଚେଞ୍ଜ। ଆଚ୍ଛା, ଚେଞ୍ଜରେ ମୁଁ ଯଦି ଆପଣମାନଙ୍କୁ କହିବି କ'ଣ ଚେଞ୍ଜ ହେଉଛି ସେକ୍ସରେ, ଆପଣଙ୍କର ମୋଷ୍ଟଲି ଫିକ୍ସড। ଏଥିରେ ଚେଞ୍ଜେସ୍ ବେଶୀ କିଛି ହୁଏନି ପିଲାମାନେ, କାରଣ ଯେଉଁଟା ଆପଣଙ୍କର ଜନ୍ମରୁ ହିଁ ହେଇକି ଆସିଛି, ଆମେ ତାକୁ ଚେଞ୍ଜ କରିପାରିବା କି? କରିପାରିବାନି। କେବଳ ସର୍ଜରୀ ବା ଅଦର କିଛିଟା ଜିନିଷ ରହୁଛି, ଯାହାଦ୍ୱାରା ତାକୁ ଚେଞ୍ଜ କରିହେବ। ଦେନ୍ ନେକ୍ସଟ ରହୁଛି ଜେଣ୍ଡର ଉପରେ ଯଦି ମୁଁ କଥା କହିବି, ସେଥିରେ ଚେଞ୍ଜେସ୍ ହୁଏ କି? ହଁ ପିଲାମାନେ, ସେଥିରେ ଚେଞ୍ଜେସ୍ ହୁଏ ଓଭର ଟାଇମ୍ରେ ଆପଣଙ୍କର।
ମାନେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆପଣଙ୍କର ଚେଞ୍ଜେସ୍ ହେଇ ହେଇ ଚାଲେ, ବୁଝିପାରିଲେ? ନେକ୍ସଟ ଆପଣଙ୍କର ଏକ୍ଜାମ୍ପଲ୍ ଯଦି କହିବି, ଲାଷ୍ଟ ଯେଉଁଟା ଆପଣଙ୍କର ରହୁଛି, ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ରହୁଛନ୍ତି ଆପଣଙ୍କର ବେଷ୍ଟ ଏକ୍ଜାମ୍ପଲ୍, ବୁଝିଗଲା? ଆଉ ଜେଣ୍ଡର ଯଦି ଏକ୍ଜାମ୍ପଲ୍ କହିବି, ଆପଣଙ୍କର ମସ୍କୁଲାଇନ୍, ଫେମିନାଇନ୍ ରୋଲ୍ସ, ଏସବୁ ଜିନିଷ ଆପଣମାନଙ୍କର ହେଇଯିବ। ବୁଝିଗଲେ ନା? ଡାଇଗ୍ରାମଟା ଆପଣମାନଙ୍କୁ ଭଲ ଲାଗିଲା ନା ପିଲାମାନେ? ତ ଏଇଟା ଟୋଟାଲି ପିଲାମାନେ, ମାନେ ଆପଣମାନେ ବହିରେ ବି ପାଇବେନି ଏ ଜିନିଷ, ମୁଁ ଆପଣମାନଙ୍କର ନିଜ ତରଫରୁ ଏଇଟା ବନେଇଛି, ବୁଝିଗଲେ? ଆଉ ନେକ୍ସଟ ଆଗକୁ ଯିବା। ଆପଣମାନେ ବୁଝି ଯାଇଥିବେ difference between sex and gender କ'ଣ, କେମିତିଆ କ'ଣ। ଯଦି ନ ବୁଝିଥିବେ, ଆଉ ଥରେ ଭିଡ଼ିଓଟିକୁ ବ୍ୟାକ୍ କରିକି ଆପଣମାନେ ଦେଖିପାରିବେ। ଦେନ୍ ପିଲାମାନେ, ନେକ୍ସଟ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ରହୁଛି, explain the need, importance and benefits of women education। ବୁଝିଗଲେ? ଏଇ ଯେଉଁ କ୍ୱେଶ୍ଚନ୍ଟା ରହୁଛି, ଏ କ୍ୱେଶ୍ଚନ୍ର ଆପଣମାନେ କେମିତି ଟାଇପ୍ରେ ଦେଖନ୍ତୁ କରିବେ। ବହୁତ ଇଜି ୱାର୍ଡ଼ରେ ମୁଁ ଆପଣମାନଙ୍କୁ କହିଦେଉଛି, ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ନିଡ୍ ଅଫ୍ ଓମେନ୍ ଏଜୁକେସନ୍, ବୁଝିଗଲେ? ଏମିତିକି ଆପଣମାନେ ହେଡ଼ିଂ କରିଦେବେ। ଯେହେତୁ ଫାର୍ଷ୍ଟ ହିଁ ଆପଣଙ୍କୁ ମାଗିଥିଲା କି ନିଡ୍ କ'ଣ ରହୁଛି ଓମେନ୍ ଏଜୁକେସନ୍, ମାନେ ଓମେନ୍ ମାନଙ୍କୁ ଆମେ ଏଜୁକେସନ୍ ଦେବା କ'ଣ ପାଇଁ? ତ ପ୍ରଥମ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ପ୍ରଥମ ତାର କାରଣ ଆସିବ ରିଡ୍ୟୁସ୍ ମେଟର୍ନାଲ ମର୍ଟାଲିଟି, ବୁଝିଗଲେ? ଆପଣଙ୍କର ଯେଉଁ ମେଟର୍ନାଲ ମର୍ଟାଲିଟି ରହୁଛି, ତାକୁ ଆମକୁ ରିଡ୍ୟୁସ୍ କରିବାର ମାନେ ଯେଉଁ ସର୍ବୋଚ୍ଚ ଆମେ କହିପାରିବା ଉପାୟ ହେଉଛି ଓମେନ୍ ଏଜୁକେସନ୍, ବୁଝିଗଲେ? ଦେନ୍ ନେକ୍ସଟ ଆପଣଙ୍କର ରିଡ୍ୟୁସ୍ ସେକ୍ସୁଆଲ ଭାଇଲେନ୍ସ। ଆପଣମାନଙ୍କର ଯେଉଁ ଅତ୍ୟାଚାର କରାଯାଏ ଝିଅମାନଙ୍କ ଉପରେ, ସେସବୁ ଭାଇଲେନ୍ସକୁ ଆମେମାନେ କ'ଣ କରିପାରିବା? ରିଡ୍ୟୁସ୍ କରିପାରିବା। ନେକ୍ସଟ ଆପଣଙ୍କର ରିଡ୍ୟୁସ୍ ଚାଇଲ୍ଡ ମ୍ୟାରେଜ୍। ଯେଉଁ ଆପଣଙ୍କର ବାଲ୍ୟ ବିବାହ ହେଉଥିଲା ଆଗରୁ, ଆପଣମାନେ ଜାଣିଥିବେ, ସେଇଟା ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି କି ବହୁତ ମାତ୍ରାରେ କମିଗଲାଣି। ହେଉଛି କିଛି ମାତ୍ରାରେ, ବଟ୍ ବହୁତ ମାତ୍ରାରେ କମିଗଲାଣି। ତାର ରିଜନ୍ ହିଁ ହେଉଛି ଆପଣଙ୍କର ଗୋଟେ most important reason, women education। ଯେତେବେଳେ ଝିଅମାନେ ଆପଣଙ୍କର ଶିକ୍ଷିତ ହେଲେ, ସେମାନେ ସେସବୁ ଜିନିଷକୁ ବାରଣ କଲେ ବା ମନା କଲେ, ବୁଝିପାରୁଛନ୍ତି? ନେକ୍ସଟ ଆପଣମାନଙ୍କର ରହିବ ରିଡ୍ୟୁସ୍ ଆପଣଙ୍କର ମର୍ଟାଲିଟି ଇନଫାଣ୍ଟ। ଆପଣଙ୍କର ଜଲ୍ଦି ଆଗରୁ କ'ଣ ହେଉଥିଲେ? ଝିଅମାନେ ମା ହେଇଯାଉଥିଲେ ବହୁତ କମ୍ ବୟସରେ, 17-18 ବର୍ଷରେ ସେମାନେ ମା ହେଇଯାଉଥିଲେ, ଯାହାଦ୍ୱାରା ସେମାନଙ୍କର ସେତିକି ମେଚୁରିଟି ଆସିନଥିଲା ବା ସେମାନଙ୍କ ବଡି ସେତିକି ମାନେ ଆଡାପ୍ଟେବଲ୍ ହେଇନଥିଲା କି ସେମାନେ ଗୋଟେ ଛୁଆକୁ ଜନ୍ମ ଦେଇପାରିବେ, ବୁଝିହେଲା? ଏସବୁ ଜିନିଷ ବର୍ତ୍ତମାନ ଟାଇମ୍ରେ କମିଗଲାଣି। କ'ଣ ପାଇଁ ନା ଓମେନ୍ ଏଜୁକେସନ୍ ପାଇଁ। ଡିକ୍ରିଜ୍ ଆପଣଙ୍କର ମାଲ୍ ନ୍ୟୁଟ୍ରିସନ୍, ମାନେ ଆପଣଙ୍କର ଅପପୁଷ୍ଟି ଯେଉଁଟା ଆମେ କହୁଛୁ, ମାଲ୍ ନ୍ୟୁଟ୍ରିସନ୍ ଆପଣଙ୍କର କମିଗଲାଣି। କେମିତିକା କମିଲାଣି ପିଲାମାନେ? ଯେତେବେଳେ ଗୋଟେ ଓମେନ୍ଟେ ମାନେ ଏଜୁକେଟେଡ଼ ହେବ ବା ଶିକ୍ଷିତ ହେବ, ତାହେଲେ ତା ପିଲାକୁ ସେ ସଠିକ୍ ମାତ୍ରାରେ ପୋଷଣ, ନ୍ୟୁଟ୍ରିସନ୍ ସବୁ କିଛି ପ୍ରୋଭାଇଡ଼ କରିପାରିବ, ଯାହାଦ୍ୱାରା ତା ପିଲାର କୌଣସି ପ୍ରକାର ରୋଗ ହେବନି, ତାକୁ କୌଣସି ପ୍ରକାରର ମାନେ ଅସୁବିଧା ହେବନି, ଯେଉଁଟାକି ଫ୍ୟୁଚରରେ ଯାଇକି ତାକୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଦେନ୍ ଆପଣଙ୍କର ସୋସିଓ ଇକୋନୋମିକ୍ ଗ୍ରୋଥ୍, ମାନେ ଆପଣଙ୍କର ସେ ଇକୋନୋମିକ୍ ବା ଫାଇନାନ୍ସିଆଲି ବି ଷ୍ଟେବୁଲ୍ ହେଇପାରିବ। ଏତିକି ଜିନିଷ ପିଲାମାନେ ମନେ ରଖିଦେଲେ ଆପଣଙ୍କର ଏଇ କ୍ୱେଶ୍ଚନଟା ହେଇଗଲା। ବୁଝିଗଲେ ପିଲାମାନେ? ବେସିକ୍ ଜିନିଷ, ବେଶୀ କିଛି ନାହିଁ। ଆରାମସେ ଦେଖନ୍ତୁ, ସବୁ ଡାଇଗ୍ରାମ୍ସ ଆପଣମାନଙ୍କର ମନେ ରହିଯିବ। ତ ସେଇ କ୍ୱେଶ୍ଚନର ଆଉ ଗୋଟେ ମୁଁ ଆପଣମାନଙ୍କର ନେଇକି ଆସିଛି, ଦେଖନ୍ତୁ diagram, importance of women education। Importance କ'ଣ କ'ଣ ରହୁଛି? ପ୍ରଥମେ ରହିବ ଆପଣଙ୍କର, ସେଟା ଆମେ ନିଡ୍ ପଢ଼ିଲେ, ବର୍ତ୍ତମାନ ଆମେ ଇମ୍ପୋର୍ଟାନ୍ସ। ପ୍ରାୟତଃ ପିଲାମାନେ ସିମିଲାର ହିଁ ରହିବ। ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାନ୍ସ ରହୁଛି। ଚୁଜିଂ ଦ ପ୍ରଫେସନ୍। ଆପଣମାନେ ମାନେ ଗୋଟେ ଓମେନ୍ଟେ କ'ଣ କରିପାରିବ? ମାନେ ପରଫେକ୍ଟ ପ୍ରଫେସନ୍କୁ ଚୁଜ୍ କରିପାରିବ। ତାକୁ ଟିଚର୍ ହେବାର ଅଛି ବା ତାକୁ ଅଦର କିଛି ଅଫିସର ହେବାର ଅଛି, ତାର ପ୍ରଫେସନ୍ ନିଜେ ଚୁଜ୍ କରିପାରିବ। ଦେନ୍ ଆପଣଙ୍କର ଇମ୍ପ୍ରୁଭଡ ଲାଇଫଷ୍ଟାଇଲ୍, ତାର ନିଜର ଯେଉଁ ଜୀବନଶୈଳୀ, ତାକୁ ସେ କ'ଣ କରିପାରିବ? ଚେଞ୍ଜ କରିପାରିବ, ଇମ୍ପ୍ରୁଭ୍ କରିପାରିବ। ଦେନ୍ ଇକୋନୋମିକ୍ ଏମ୍ପାୱାରମେଣ୍ଟ, ସେ ମାନେ ପଇସା ପତ୍ରରେ ସବୁବେଳେ ଯେ ଜଣଙ୍କ ଉପରେ ଡିପେଣ୍ଡ ରହିବା ହଉ, ସେସବୁ ଜିନିଷରେ ତାକୁ ଅସୁବିଧା ହେବ ନାହିଁ। ଦେନ୍ ଆପଣଙ୍କର ଇକୋନୋମିକ୍ ଡେଭଲପମେଣ୍ଟ, ଏଇଟା ତ ବୁଝିଲେ ଆମେ। ଇମ୍ପ୍ରୁଭଡ ହେଲ୍ଥ ହେଇଯାଉ, ଜଷ୍ଟିସ୍ ଆସିଯିବ ଆଣ୍ଡ ଡିଗ୍ନିଟି ଆଣ୍ଡ ଅନର୍। ଏଇସବୁ ଜିନିଷ ପିଲାମାନେ ବେଶୀ ଜିନିଷ ବୁଝିଗଲେ ଆପଣମାନେ। ନେକ୍ସଟ ଆଗକୁ ଯିବା। ତ ଦେନ୍ ପିଲାମାନେ, ଆମେ ଯିବା ଆପଣଙ୍କର ୟୁନିଟ୍ 2କୁ। ୟୁନିଟ୍ 2ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଯେଉଁଟା ଫିମେଲ୍ ଇନଫାଣ୍ଟିସାଇଡ୍। ମାନେ ଆପଣମାନେ ବୁଝନ୍ତୁ ଜିନିଷଟାକୁ, ବହୁତ ମାନେ ପିଲାମାନେ କ୍ରିଟିକାଲ ଭାବି ନିଅନ୍ତି, ଜିନିଷ କିଛି ନାହିଁ। ଆପଣମାନେ ନୋଟ୍ସରେ ପଢ଼ିବେ, ବହୁତ ଆପଣମାନଙ୍କୁ ଇଜି ହେବ। ତ ତାର ଯାହା ବି ରହୁଛି, ତାକୁ ମୁଁ ଡାଇଗ୍ରାମେଟିକାଲି ଯଦି ରିପ୍ରେଜେଣ୍ଟ କରିବି କେମିତି ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଫିମେଲ୍ ଇନଫାଣ୍ଟିସାଇଡ୍ କଥା କହିଲି ମୁଁ ଆପଣମାନଙ୍କୁ, ଏଇ ଜିନିଷ ଆମେମାନେ ବୁଝିବା। ତ ପ୍ରଥମେ ଏଇ ଟର୍ମଟାକୁ ପିଲାମାନେ ଆମେ ବୁଝିଯିବା। ଫିମେଲ୍ ଇନଫାଣ୍ଟିସାଇଡ୍ ମାନେ ହେଉଛି, ଯେତେବେଳେ ଆଗରୁ କ'ଣ ହେଉଥିଲା ଯେ ଗୋଟେ କନ୍ୟା ଶିଶୁ ଯଦି ଆମର ଜନ୍ମ ହେଉଥିଲା, ତ କିଛି ଲୋକ ଥାଆନ୍ତି, ହେଲା, କିଛି ଲୋକ ଯେଉଁମାନେ କି କ'ଣ କରନ୍ତି, ତାଙ୍କୁ ହତ୍ୟା କରିଦିଅନ୍ତି, ମାନେ ଆମେ କହିବା ଶିଶୁ ହତ୍ୟା ଯେଉଁଟା କୁହନ୍ତି, ବୁଝିପାରୁଛନ୍ତି? ତ ସେଇ ଜିନିଷଟାକୁ ପିଲାମାନେ ଆମର ଏଇଠି କୁହାହେଇଛି କି ଯେଉଁ ଫିମେଲ୍ ଇନଫାଣ୍ଟିସାଇଡ୍, ତାକୁ ଆମର କେଉଁ ଟାଇପ୍ରେ ସବୁ ଜିନିଷ ଆମେ ଦେଖାଯାଉଛି। ଦେଖନ୍ତୁ, କାହିଁକି ସେ ଜିନିଷଟା ହୁଏ, ସେଇ ଜିନିଷଟା ଏଇଠି ଆମେ ବୁଝିବା, ହେଲା। ପ୍ରଥମ କଥା ହୁଏ ଆପଣଙ୍କର ଯଦି ଦାରିଦ୍ରତା ବା ପଭର୍ଟି ଆମେ କହିବା, ଯଦି ଆମ ପାଖରେ ଖାଇବା ପାଇଁ ପିଲାମାନେ ମୁଠେ ମାନେ ଭାତ ନାହିଁ, ଦେନ୍ ଆମର ଝିଅଟେ ହେଲେ ତାକୁ ପାଳି ପୋଷିକି ବଡ଼ କରି ବାହା କରିବା ପର୍ଯ୍ୟନ୍ତ ଆମ ପାଖରେ ସେ ସକ୍ଷମତା ନଥାଏ, ବୁଝିହେଲା? ତ ସେଥିପାଇଁ କ'ଣ କରିଥାଉ ଆମେମାନେ?
ଫିମେଲ୍ ଇନଫେଣ୍ଟିସାଇଡ଼୍ କରିଥାଉ ବା ଶିଶୁ ହତ୍ୟା କରିଥାଉ। ଡାଉରି, ଡାଉରି ମାନେ ଆପଣମାନେ ଜାଣିଛନ୍ତି, ଯେଉଁ ଗୋଟେ ବୋଝ, ଆପଣମାନେ ବୁଝୁଛନ୍ତି ନା ନାହିଁ ଏଇ ଜିନିଷ? ଆଉ ଆପଣମାନେ ବାହା କରିବେ କାହାକୁ, ଆପଣମାନଙ୍କୁ ତାଙ୍କୁ ଦେବା ପାଇଁ ପଡ଼ିବ କିଛି ପଇସା ପତ୍ର ଆକାରରେ ହେଉ, କିଛି ଆପଣଙ୍କର ଧନ ସମ୍ପତ୍ତି ବା ଜମି କିମ୍ବା ଆପଣଙ୍କର କିଛି ବି ଜିନିଷ ଆପଣମାନଙ୍କୁ ଦେବା ପାଇଁ ପଡ଼େ, ତାକୁ ଆମେ ଡାଉରି ବୋଲି କହିଥାଉ। ଆପଣମାନେ ଜାଣିଛନ୍ତି, ଗାଁ ଗହଳିରେ ତ ଏଇଟା ବହୁତ ଚାଲେ। ଦେନ୍ ଫେମିନାଇନ୍। ଫେମିନାଇନ୍ରେ ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମିନ୍ସ ଆମେ କହିପାରିବା, ମାନେ ଆମ ସମାଜରେ କିଛିଟା ଜିନିଷ ରହୁଥାଏ, ଯେମିତିକା କି ଆମେ ସବୁବେଳେ ଭାବୁ କି ଗୋଟେ ପୁଅଟେ ଗୋଟେ ଝିଅଠାରୁ ଅଧିକ ଚାଲାକ, ଅଧିକ ସାହସୀ ବା ଅଧିକ ଷ୍ଟ୍ରଙ୍ଗ ବୋଲି ମଧ୍ୟ ଆମେ କହିପାରିବା। ମାନେ ନାରୀଟା ହେଉଛି ଆମେ ଦୁର୍ବଳ ଭାବରେ ଆମ ସମାଜରେ ଆମେ କହିଥାଉ, ଆଉ ତେଣୁ ତାକୁ ଗୋଟେ କମ୍ ଟାଇପ୍ରେ ଆପଣଙ୍କର ମୂଲ୍ୟଟା ଦିଆଯାଇଥାଏ ନା, ତ ସେଇଟାକୁ ଆମେ କହୁଛୁ ଫେମିନାଇନ୍ ବୋଲି। ଦେନ୍ ଆପଣଙ୍କର ଅବସେସନ୍ ଫର୍ ସନ୍, ପୁଅ ମାନଙ୍କ ପ୍ରତି ଯେଉଁ ମା ବାପାମାନଙ୍କର ଗୋଟେ ଭଲ ପାଇବା ଅଧିକ ଥାଏ ନା, ତ ସେମାନେ ସେ ପାଇଁ ମଧ୍ୟ ଏସବୁ କାଣ୍ଡ କରିଥାନ୍ତି। ଲେକ୍ ଅଫ୍ ଏଜୁକେସନ୍, ଅଶିକ୍ଷିତ ଲୋକ, ଆଜିକାଲି ତ ଶିକ୍ଷିତ ଲୋକ ବି ଏସବୁ କାମ କରୁଛନ୍ତି, କେବଳ ଆମେ ଅଶିକ୍ଷିତ କହିପାରିବାନି, ବଟ୍ ଅଶିକ୍ଷିତମାନଙ୍କ କ୍ଷେତ୍ରରେ ଏଇଟା ସବୁଠୁ ଅଧିକ, ବୁଝିହେଲା? ଦେନ୍ ଆପଣଙ୍କର ମେଟର୍ନାଲ୍ ଇଲନେସ୍, ଆପଣଙ୍କର ମାତୃ ମାଆର ଯଦି ଆପଣଙ୍କର କିଛିଟା ଆପଣଙ୍କର ରୋଗ ହେଉଛି, ଆପଣଙ୍କୁ କିଛିଟା ଦେହରେ ଅସୁସ୍ଥତା ଲାଗୁଛି, ସେ ପାଇଁ ମଧ୍ୟ ଏସବୁ ଜିନିଷ ହେଇଥାଏ। ଡିପ୍ରେସନ୍ ପାଇଁ ମଧ୍ୟ ହୁଏ। ତ ଏତିକି ଜିନିଷ ପିଲାମାନେ ବୁଝିଗଲେ ନା ବହୁତ ଇଜିରେ? ଏଇସବୁ ଜିନିଷ ଆପଣମାନଙ୍କର ଯଦି ପଡ଼ୁଛି ଫିମେଲ୍ ଇନଫେଣ୍ଟିସାଇଡ଼୍, ଆପଣମାନଙ୍କୁ ଥରଲି ଲେଖିବା ପାଇଁ ପଡ଼ିବ, ବୁଝିଗଲେ? ଦେନ୍ ନେକ୍ସଟ ଯିବା ଆଗକୁ। ସିମିଲାର ଟାଇପ୍ରେ ଆପଣଙ୍କର ଯଦି ଫେଭରିଂ ଫ୍ୟାକ୍ଟର୍ସ କହିବି, ଆପଣଙ୍କର evil of dowry, society, religion, social security, urban living, small family living, ଏସବୁ ଜିନିଷ ଆପଣଙ୍କର ଆସିଯିବ, ବୁଝିହେଲା? ନେକ୍ସଟ ଯିବା। ଆପଣଙ୍କର ଯେଉଁ ଏଇଟା ଫ୍ୟାମିଲି ହେଇଛି ପିଲାମାନେ, ଏଇଟା ଫ୍ୟାମିଲି ନୁହେଁ। ପ୍ରଥମ କଥା ଆପଣଙ୍କର ଏଇଟା ଫିମେଲ୍, ଠିକ୍ ଅଛି? ଏଇଟା ଆପଣଙ୍କର ଫିମେଲ୍। ସେଥିପାଇଁ କୁହେ ମୋ ଭିଡ଼ିଓ ଦେଖିବେ ପିଲାମାନେ। ଫିମେଲ୍ ଆପଣଙ୍କର ଫିଟିସାଇଡ଼୍, ତାର କନସିକ୍ୱେନ୍ସେସ୍ ସବୁ କ'ଣ ରହୁଛି, ମାନେ ମୁଁ ଯଦି ସର୍ଟରେ ବୁଝିବି ପିଲାମାନେ ଆପଣମାନଙ୍କୁ, ଦେନ୍ ତାର ଅର୍ଥ ହେଉଛି ଆପଣଙ୍କର ଯେଉଁ ଫିମେଲ୍ ଫିଟିସାଇଡ଼୍ ମାନେ ପ୍ରଥମେ ବୁଝନ୍ତୁ, ଗର୍ଭରେ ଯେତେବେଳେ ଆପଣମାନଙ୍କର ଗୋଟେ ପିଲାଟେ ରହୁଛି, ଆପଣମାନେ ତାର ଲିଙ୍ଗ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣି ନେଉଛନ୍ତି ଯେ ସେଇଟା ଗୋଟେ କନ୍ୟା ବା ଗୋଟେ ଝିଅଟେ, ଦେନ୍ ଆପଣମାନେ କ'ଣ କରୁଛନ୍ତି? ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ହିଁ ଆମେ କହୁଛୁ ଫିମେଲ୍ ଫିଟିସାଇଡ଼୍। ତ ତାର ଗୁରୁତର ପରିଣାମ କ'ଣ କ'ଣ ସବୁ ରହିଛି, ସେଇ ସବୁ ଜିନିଷ ଆମେମାନେ ଦେଖିବା। ପ୍ରଥମେ ରହିବ ଆପଣଙ୍କର ଓମେନ୍ କିଡ଼ନାପିଂ। ଆପଣମାନଙ୍କର ଓମେନ୍ ମାନଙ୍କୁ ଟ୍ରାଫିକିଂ କରାଯାଉଛି, ତାଙ୍କୁ କିଡ଼ନାପିଂ କରାଯାଉଛି। କ'ଣ ପାଇଁ କରାଯାଉଛି? ଯେହେତୁ ନାରୀମାନଙ୍କର ଅଭାବ ରହୁଛି, ତ ତାଙ୍କୁ ବାଧ୍ୟ ହେଇକି କ'ଣ କରାଯିବ? କିଡ଼ନାପ୍ କରାଯିବ, ବୁଝିପାରିଲେ? ଡିକ୍ରିଜ୍ ଫିମେଲ୍ ପପୁଲେସନ୍। ଆପଣ ତ ଜନ୍ମ ହେବା ପୂର୍ବରୁ ମାରିଦେଲେ ତ ଫିମେଲ୍ ମାନଙ୍କ ପପୁଲେସନ୍ କମିବ, ତ ପୁଅମାନେ ଆଉ ଝିଅ ପାଇବେ କି? କେବେ ପାଇବେନି। ନେକ୍ସଟ, ଓମେନ୍ ସୁସାଇଡ଼। ଓମେନ୍ ମାନେ କ'ଣ କରିବେ? ଡିପ୍ରେସନକୁ ଆସିକି ସୁସାଇଡ଼ କରିବେ, ବୁଝିଗଲେ? ଏକ୍ସପ୍ଲୋଇଟେଡ଼ ମାନେ ସେକ୍ସୁଆଲି ଏକ୍ସପ୍ଲୋଇଟେଡ଼, ମାନେ ସେମାନେ ଶୋଷଣର ଯେଉଁ କ'ଣ କହିବା, ଶୋଷଣର ଅଧିକାରୀ ହେବେ, ବୁଝିପାରୁଛନ୍ତି? ମାନେ ତାଙ୍କୁ ଶୋଷଣ କରାଯିବ, ଆଉ କିଛି ନୁହଁ। ଏବ୍ୟୁଜ୍ଡ, ଆଉ ସେମାନଙ୍କୁ ବହୁତ ସାରା କିଛି ଜିନିଷ କୁହାଯିବ ଯେଉଁଟାକି ସେମାନେ ଶୁଣିବା କଥା ନୁହଁ। ସଫରିଂ ହେବେ, ବହୁତ ଜିନିଷରେ ଆପଣମାନଙ୍କୁ ସେମାନଙ୍କୁ ସଫର କରିବା ପାଇଁ ପଡ଼ିବ। ଏସବୁ ଜିନିଷ ପିଲାମାନେ ଆପଣମାନେ ଯଦି ନୋଟ୍ସ କରିଥିବେ ବହୁତ ଭଲ କଥା, ନହେଲେ ଏଇଠୁ ଆପଣମାନେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ। ଆଉ ଗୋଟେ କଥା ମୁଁ ପ୍ରଥମରୁ କହି ରଖେ, ଯେଉଁମାନଙ୍କୁ ନୋଟ୍ସ କିମ୍ବା ଡାଇଗ୍ରାମ୍ସ ୱିଥ୍ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ କିଛି ଜିନିଷ ଆପଣଙ୍କ ଭିଡ଼ିଓ ଦେଖିବାର ନାହିଁ, ଆପଣମାନେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହୁଛି ପିଲାମାନେ, 84806 50595, ଠିକ୍ ଅଛି? ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ଆମକୁ କ'ଣ କରିପାରିବେ? ହ୍ୱାଟ୍ସଆପ୍ କରିପାରିବେ, ଠିକ୍ ଅଛି? ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ନୋଟ୍ସ ପାଇଁ ହଉ କିମ୍ବା ଆପଣମାନଙ୍କ ଡାଇଗ୍ରାମ୍ସ ପାଇଁ ହଉ, ୱିଥ୍ ତା ସହିତ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ 2026 ପାଇଁ, ବେସିକାଲି ଆପଣଙ୍କୁ 2026 ପାଇଁ ପ୍ରୋଭାଇଡ଼ କରିଦିଆଯିବ। ଯେକୌଣସି ୟୁନିଭର୍ସିଟିର ପିଲାମାନେ ଆପଣମାନେ ହେଇଥିଲେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ବୁଝିଗଲେ? ବହୁତ ସାରା ପିଲା ଜାଣିପାରନ୍ତି ନାହିଁ, ତ ବାର ବାର ପଚାରନ୍ତି କମେଣ୍ଟରେ କି ସାର୍, କେମିତି କ'ଣ ନେବୁ ନୋଟ୍ସ? ଏଇଟା ହେଉଛି ତାର ପ୍ରୋସେସ୍। ବାସ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କୁ ପ୍ରାଇସ୍ ଡିଟେଲ୍ସ କହିଦିଆଯିବ। ଆଣ୍ଡ ମୁଁ ପ୍ରଥମରୁ କହି ରଖେ, ଆପଣଙ୍କର ବେଶୀ କିଛି ନାହିଁ, 250ରୁ ଆପଣଙ୍କର ଷ୍ଟାର୍ଟିଂ ରହିଛି ନୋଟ୍ସ। ଆପଣମାନେ ଚାହିଁଲେ ନେଇକି ପଢ଼ିପାରିବେ ଆରାମସେ। ଏକ୍ଜାମକୁ ବେଶୀ ଦିନ ନାହିଁ ପିଲାମାନେ। ଦେନ୍ ଯିବା ନେକ୍ସଟ। ତ ଯେଉଁ ଆପଣଙ୍କର ଫିମେଲ୍ ଫିଟିସାଇଡ଼୍ ଆପଣମାନେ ଦେଖିଲେ, ତାକୁ ପ୍ରିଭେନ୍ସନ୍ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ବା ମେଜର୍ସ କ'ଣ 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 ଷ୍ଟେପ୍ସ ଆମେ ନେବା ଦରକାର? ପ୍ରଥମ ଜିନିଷ ଆପଣମାନେ ଜାଣନ୍ତୁ, ଓମେନ୍କୁ ଏମ୍ପାୱାରମେଣ୍ଟ କରିବା ଦରକାର। ଓମେନ୍ ଗୋଟେ ଯେମିତି ମାନେ ଶକ୍ତିଶାଳୀ ହେବା ଦରକାର, ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ବିଭିନ୍ନ ପ୍ରକାରର ଲକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର, ମାନେ ଇମ୍ପ୍ଲିଟ୍ କରିବା ଦରକାର କି ଯଦି ଜଣେ ସ୍ତ୍ରୀ ଲୋକଟେ ତାର ପିଲାକୁ ଭ୍ରୂଣ ହତ୍ୟା କରୁଛି, ଦେନ୍ ତା ଉପରେ କଠୋର ଆଇନ କାନୁନ ଲାଗୁ ହେବା ଦରକାର, ବୁଝିଗଲେ? ସୋସିଆଲ ଆୱାରନେସ୍, ଲୋକମାନଙ୍କ ମଧ୍ୟରେ ମାନେ ସଚେତନତା ଜାଗୃତ କରିବା ଦରକାର କି ଏମିତି କର ନାହିଁ, ଯଦି କରୁଛ ଫ୍ୟୁଚରରେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେନ୍ ଡିସ୍କ୍ରିମିନେସନ୍, ଏଇଟା ପିଲାମାନେ ଡିସ୍କ୍ରିମିନେସନ୍, ଠିକ୍ ଅଛି? ତ ଡିସ୍କ୍ରିମିନେସନ୍ ଆପଣଙ୍କର ଦେଖିବାର ନାହିଁ, ଭେଦଭାବ କରିବାର ନାହିଁ ଆମେ କାହା ଭିତରେ, ଆପ୍ରୋଚେସ୍ ୟୁଜ୍ କରିବା, ଏଇସବୁ ଜିନିଷ ପିଲାମାନେ ବୁଝିଗଲେ? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ନେକ୍ସଟ ଡାଇଗ୍ରାମ ରହିବ ଏଇ କ୍ୱେଶ୍ଚନଟା ଉପରେ ଆପଣମାନେ ଦେଖନ୍ତୁ, most important question, the factors affecting gender discrimination। ତ ବେସିକ୍ ଜିନିଷ ଆମେମାନେ ତାର ଇଣ୍ଟ୍ରୋଡକ୍ସନ୍ ତ ଲେଖିବାନି ଆମେ ଡାଇଗ୍ରାମରେ। ତାର କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ରହୁଛି, ଯେମିତିକି ଆପଣଙ୍କର ରିଲିଜିୟସ୍ ଫ୍ୟାକ୍ଟର ହେଇଯିବ, physical factor, sociological factor, political, legal, ଏଇ ଟାଇପ୍ରେ ସବୁ ଫ୍ୟାକ୍ଟର୍ସ ଆପଣମାନଙ୍କର ରହିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ୟାକ୍ଟରରେ ମୁଁ ଆପଣମାନଙ୍କୁ ଯେଉଁ ଯାହା କହିଲି, ଆପଣଙ୍କର ଗୋଟେ ଆସିଯିବ ରିଲିଜିୟସ୍ ଫ୍ୟାକ୍ଟର, ଫିଜିକାଲ ଫ୍ୟାକ୍ଟର୍ସ, ଆପଣଙ୍କର sociological factor, economical, political, legal, employment factor, psychological factors। ତ ମାନେ ଆମେ ଯଦି କହିବା ପିଲାମାନେ, ଆପଣଙ୍କର ଆଠ ପ୍ରକାରର ଫ୍ୟାକ୍ଟର ମୁଁ ଏଇଠି ନେଇଛି, ବଟ୍ ବହୁତ ସାରା ଫ୍ୟାକ୍ଟର ହେଇପାରିବ, ଯେଉଁଟାକି ଆପଣଙ୍କର ଜେଣ୍ଡର ଡିସ୍କ୍ରିମିନେସନ୍, ଭେଦଭାବ ଯେଉଁ ଆପଣମାନଙ୍କର ଜେଣ୍ଡରରେ ରହୁଛି, ସେଇ ଜିନିଷଟାକୁ ପିଲାମାନେ ଆପଣଙ୍କର ଇଫେକ୍ଟ କରୁଛି। ବୁଝିଗଲେ ନା ପିଲାମାନେ? ପୁରା କ୍ଲିଅର? ନେକ୍ସଟ ଯିବା ଆପଣଙ୍କର। ତ ନେକ୍ସଟ ପ୍ରୋସେସ୍ ପିଲାମାନେ, ସୋସିଆଲାଇଜେସନ୍ ପ୍ରୋସେସ୍। ଆପଣମାନେ ଅଲରେଡ଼ି ପ୍ରିଭିୟସ୍ ଯେଉଁ ଆପଣଙ୍କର ସେମିଷ୍ଟାର ମାନଙ୍କରେ ଆପଣମାନେ ପଢ଼ିକି ଆସିଥିବେ ସୋସିଆଲାଇଜେସନ୍ ଆଣ୍ଡ ତାର ଇମ୍ପାକ୍ଟ ଅନ୍ ଓମେନ୍ସ ଏଜୁକେସନ୍। ବେଶୀ ଜିନିଷ ଆମେ ସୋସିଆଲାଇଜେସନ୍ କ'ଣ, ତାର ଇମ୍ପାକ୍ଟ କ'ଣ ରହୁଛି, ଏଇ ଜିନିଷ ଦେଖିବା, ନୁହେଁ କି? ତ ଯିବା। ଆପଣମାନେ କ'ଣ କରିପାରିବେ? ପ୍ରଥମ କଥା ତ ଆପଣମାନେ ଏଜେଣ୍ଟ ଅଫ୍ ସୋସିଆଲାଇଜେସନ୍ ବେସିକ୍ ଜିନିଷ ଆପଣମାନେ ଜାଣିଛନ୍ତି, ବହୁତ ଭଲରେ ଜାଣିଛନ୍ତି। କେଉଁ କେଉଁ ଏଜେଣ୍ଟ ଆପଣଙ୍କର? ପ୍ରାଇମେରୀ, ସେକେଣ୍ଡାରୀ ଏଜେଣ୍ଟ, ଯେମିତିକି ଆପଣଙ୍କର ପିର୍ ଗ୍ରୁପ୍ ହେଇଯିବ, ଫ୍ୟାମିଲି ହେଇଯିବ, ମାସ୍ ମିଡ଼ିଆ ହେଇଯିବ, ସ୍କୁଲ୍ସ ହେଇଯିବ। ତ ଏଇ ଚାରିଟା ହେଉଛନ୍ତି ଆପଣଙ୍କର ଏଜେଣ୍ଟ ଅଫ୍ ସୋସିଆଲାଇଜେସନ୍। ବୁଝିଗଲେ ନା ଏତିକି ଜିନିଷ? ଦେନ୍ ନେକ୍ସଟ ଆପଣଙ୍କର ଆଉ କ'ଣ ରହୁଛି? ଆପଣଙ୍କର ଗାର୍ଲସ ଏଜୁକେସନ୍ ବେନିଫିଟ୍ସ। ଆପଣଙ୍କର ଯଦି ଝିଅମାନଙ୍କୁ ଆପଣମାନେ ଶିକ୍ଷା ଦେଉଛନ୍ତି, ତ ତାର ବେନିଫିଟ୍ସ କ'ଣ କ'ଣ ରହୁଛି? ଗୋଟେ ରହୁଛି ଆପଣଙ୍କର ଏନହାନ୍ସ ଅଫ୍ ପାର୍ଟିସିପେସନ୍। ଗାର୍ଲସ ମାନେ ଆଜିକାଲି ବଏଜ୍ ମାନଙ୍କ ସହିତ ମାନେ କମ୍ପିଟିସନ୍ କରୁଛନ୍ତି। ତାଙ୍କର ଗୋଟେ ମାଇଣ୍ଡ ସେଟ୍ ହିଁ ରହୁଛି କି ଆମେମାନେ ବର୍ତ୍ତମାନ କୌଣସି ଜିନିଷରେ ପଛୁଆ ନୁହେଁ। ଦେନ୍ ନେକ୍ସଟ ଆପଣଙ୍କର ହେଇଯିବ ଇମ୍ପ୍ରୁଭମେଣ୍ଟ ଅଫ୍ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ର ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ନୁହେଁ କି? ସିମିଲାର ଟାଇପ୍ରେ ଆପଣଙ୍କର ରିଡକ୍ସନ୍ ଅଫ୍ ମେଟର୍ନାଲ ଇନଫର୍ଟିଲିଟି ଯେଉଁଟା ଆମେ କହୁଛୁ, ଆପଣଙ୍କର lower birth rate, productive growth, protection of girls, ଏଇସବୁ ଜିନିଷ ଆପଣଙ୍କର ଯାହାଦ୍ୱାରା ଗାର୍ଲସ ଏଜୁକେସନ୍ ଦ୍ୱାରା ଏସବୁ ଜିନିଷ ଆମକୁ ଫାଇଦା ହେଉଛି। ଯଦି ଆମେ ଗାର୍ଲସ ଏଜୁକେସନ୍ କଥା ଉପରେ ପଢ଼ୁଛୁ ପିଲାମାନେ, ଯେହେତୁ ୟୁନିଟ୍ 2ର ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତ କ'ଣ କ'ଣ ସବୁ ବେରିୟର୍ସ ବା କ'ଣ କ'ଣ ସବୁ ଅବଷ୍ଟାକଲ୍ସ ଆପଣମାନଙ୍କର ରହୁଛି ଗାର୍ଲସ ଏଜୁକେସନ୍ରେ, ସେସବୁ ଜିନିଷ ମଧ୍ୟ ଆମମାନଙ୍କୁ ଦେଖିବାର ଅଛି। ତ ବେସିକ୍ ଜିନିଷ ଆମେ ଦେଖିବା ହାଇ ଡ୍ରପ୍ ଆଉଟ୍ ରେଟ୍। ଅଧିକରୁ ଅଧିକ ଝିଅମାନେ କ'ଣ କରନ୍ତି? ଡ୍ରପ୍ ଆଉଟ୍ ନେଇଯାଆନ୍ତି, ପାଠ ମଝିରୁ ହିଁ ଛାଡ଼ି ଦିଅନ୍ତି। ସିମିଲାର ଟାଇପ୍ରେ ଆପଣଙ୍କର ଲେକିଂ ଅଫ୍ ଆପଣଙ୍କର ଫିମେଲ୍ ଟିଚର। ଆପଣଙ୍କର ଯେଉଁ ଫିମେଲ୍ ଟିଚର ମାନେ ରହୁଛନ୍ତି, ସେମାନେ ବହୁତ କମ୍ ଥାନ୍ତି। ବେସିକାଲି ଆପଣଙ୍କର ଯେଉଁ ପୁରୁଷ ଟିଚର ମାନେ ସ୍କୁଲ ବା କଲେଜ ମାନଙ୍କରେ ଆପଣଙ୍କର ଥାନ୍ତି। ଜେଣ୍ଡର ବାୟସ୍ ଇନ୍ କରିକୁଲମ୍, ଆପଣଙ୍କର କରିକୁଲମ୍ରେ ଜେଣ୍ଡର ବାୟସ୍ ଦେଖାଯାଇଥାଏ। ପ୍ରାୟୋରିଟି ଟୁ ସନ୍ସ ଏଜୁକେସନ୍, ଆଉ ପୁଅ ପିଲାର ଏଜୁକେସନ୍କୁ ବେଶୀ ଅଧିକ ଗୁରୁତ୍ୱ ଦିଅନ୍ତି ବାପା ମା ମାନେ। କ'ଣ ପାଇଁ ନା ଗୋଟେ ଝିଅଟେ ଆପଣଙ୍କର ଆସିକି ରାନ୍ଧାରୁନ୍ଧି କରିବ, କିନ୍ତୁ ଗୋଟେ ପୁଅଟେ ଯାଇକି ଚାକିରି କରିବ, ଏଇ ମାଇଣ୍ଡ ସେଟ୍ଟା ଥାଏ ବାପା ମାଙ୍କର। ବୁଝିଗଲେ ନା? ନେକ୍ସଟ ପିଲାମାନେ ଆମେ ଯିବା ଆପଣଙ୍କର ଲାଷ୍ଟ, ଯେଉଁଟାକି ଆପଣଙ୍କର ପ୍ରିଭାଲେଣ୍ଟ ମାଲପ୍ରାକ୍ଟିସ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ଅଛି। ବହୁତ ଇଜି ଜିନିଷ, ଆପଣମାନେ ଦେଖିଦିଅନ୍ତୁ, ଆରାମସେ କରିପାରିବେ। ମୁଁ ଏଇଟା ଆପଣଙ୍କୁ ଡିସ୍କସନ୍ କରୁନି। ନେକ୍ସଟ ଆମେ ୟୁନିଟ୍ 3କୁ ଯିବା, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ସେଥିରେ ରହିଛି। ତ ୟୁନିଟ୍ 3 ଷ୍ଟାର୍ଟିଂରୁ ଆପଣମାନଙ୍କୁ ବେସିକ୍ ଜିନିଷ ମୁଁ କହିବି ଯେ ଯେଉଁ ଆପଣଙ୍କର historical perspective and changing status of women ରହିଛି ଆପଣଙ୍କର, ଏଥିରେ ତିନିଟା ଏଜ୍ କଥା ଆମେମାନେ ଜାଣିଛୁ, ସରି, ଆପଣଙ୍କର ଚାରିଟା ଏଜ୍ କଥା ଆମେମାନେ ଜାଣିଛୁ। ଯେମିତିକି ଆପଣଙ୍କର ଗୋଟେ ରହୁଛି ଏପିକ୍ ବେଦିକ୍ ଏଜ୍, ଗୋଟେ ରହୁଛି ମେଡିଏଭାଲ ଏଜ୍, ସିମିଲାର ଟାଇପ୍ରେ ବ୍ରିଟିଶ ଏଜ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଏଜ୍। ବୁଝିହେଲା? ଚାରିଟା ଆପଣଙ୍କର ଏଜ୍ ରହୁଛି, ଆଉ ସବୁ ଏଜ୍ରେ ଆପଣଙ୍କୁ କିଛି କିଛି ଏମିତି ଓମେନ୍ ମାନଙ୍କ ବିଷୟରେ ଆପଣମାନଙ୍କୁ ପଢ଼ିବା ପାଇଁ ଦିଆଯାଉଛି, ଯେଉଁଟାକି ଆପଣମାନଙ୍କୁ ପଢ଼ିବା ଦ୍ୱାରା ବହୁତ କିଛି ଜିନିଷ ଆପଣମାନେ ସେଠୁ ଶିଖିବେ। ଯେମିତିକି ଏପିକ୍ ବେଦିକ୍ ଏଜ୍ରେ ଆପଣଙ୍କର କୈକେୟୀ ହେଇଯିବେ, ସତ୍ୟଭାମା ହେଇଯିବେ, ଗାର୍ଗୀ ହେଇଯିବେ, ମୈତ୍ରେୟୀ ହେଇଯିବେ, ଲୋପାମୁଦ୍ରା ହେଇଯିବେ। ସିମିଲାର ଟାଇପ୍ରେ ମେଡିଏଭାଲ ଏଜ୍ରେ ଆପଣଙ୍କର ରାନୀ ଲକ୍ଷ୍ମୀବାଇ ହେଇଯିବେ, ଆପଣଙ୍କର ଚେନାମା ହେଇଯିବେ, ରୁଦ୍ରମା ଦେବୀ ସେ ମଧ୍ୟ ଗୋଟେ ଆପଣଙ୍କର ହେଇଯିବେ। ବ୍ରିଟିଶ ଏଜ୍ରେ ଆପଣଙ୍କର ଭିକ୍ଟୋରିଆ, ଏଲିଜାବେଥ, ନୁରଜାହାଁ। ପ୍ରେଜେଣ୍ଟ ଏଜ୍ରେ ଆପଣଙ୍କର ଇନ୍ଦିରା ଗାନ୍ଧୀ ହେଇଯିବେ, ସୁଷମା ସ୍ୱରାଜ ହେଇଥିବେ, କଳ୍ପନା ଚାୱଲା ହେଇଯିବେ, କିରଣ ବେଦୀ ହେଇଯିବେ, ଆଉ ଆପଣ ପ୍ରତିଭା ଦେବୀ ସିଂ ପାଟିଲ ହେଇଯିବେ। ତ ଏଇସବୁ ଜିନିଷ ଆପଣଙ୍କର ରହୁଛି। ଏ ଜିନିଷଟା ଆପଣମାନେ ବୁଝିଗଲେ ନା? ଚାରିଟା ଏଜ୍ ଆମକୁ ମନେ ରଖିବାର ଅଛି। କ୍ୱେଶ୍ଚନ୍ ଯେତେବେଳେ ଆସିବ ପିଲାମାନେ ୟୁନିଟ୍ 3ର, ଆପଣମାନଙ୍କର ଏମିତି ଆସିବ, ରାଇଟ୍ ଆବାଉଟ୍ କୈକେୟୀ। ତ କୈକେୟୀର ସେମିତି ଆମେ ସ୍ୱତନ୍ତ୍ର କିଛି ପିଲାମାନେ ସେମିତି ଡାଇଗ୍ରାମ ତ କରିପାରିବୁ ନାହିଁ, ଯେହେତୁ ଆପଣଙ୍କର ତାଙ୍କର ଯେଉଁ ଜିନିଷଟା ଆପଣଙ୍କୁ ଲେଖିବାର ଥିବ, ସେ ବେଶୀ ଜିନିଷ ଲେଖିବେ, ସେଥିରେ କିଛି ଡାଇଗ୍ରାମ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଯେଉଁ ଆପଣଙ୍କର ତାପରେ ଆସିବ ବ୍ରିଟିଶ ଏଜ୍ରେ ଯେଉଁ ମାନେ ରହିଲେ ଓମେନ୍ ମାନେ, ତାଙ୍କ ବିଷୟରେ କିଛି ତାଙ୍କ ଷ୍ଟାଟସ୍ ବିଷୟରେ ଡେସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଆରାମସେ କରିବେ, କିଛି ନାହିଁ, ନୋଟ୍ସରେ ବିନ୍ଦାସ ଅଛି, ଆପଣମାନେ ଲେଖିପାରିବେ। ନେକ୍ସଟ ଆମେ ୟୁନିଟ୍ 3 ତ ଆପଣମାନେ ବୁଝିଗଲେ, ୟୁନିଟ୍ 4 ପାଖକୁ ଯିବା। ତ ଦେଖନ୍ତୁ, ୟୁନିଟ୍ 4ରେ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେଉଁ describe the women's right in legal issue of gender। ବୁଝିହେଲା? ଲେଗାଲ୍ ଇସ୍ୟୁ ଅଫ୍ ଜେଣ୍ଡରରେ ଆମର ଓମେନ୍ସର ରାଇଟ୍ କ'ଣ ରହୁଛି, ସେଇ ଜିନିଷଟା ଆମକୁ ଦେଖିବା ପାଇଁ ହେଲେ ଗୋଟେ ଡାଇଗ୍ରାମ ମୁଁ ଆପଣମାନଙ୍କୁ କହିବି, ସିଓର ସର୍ଟ ସେଇ ଜିନିଷଟାକୁ ଦେଖିଦେବେ, ଆପଣଙ୍କର ପୁରା କ୍ୱେଶ୍ଚନଟା ହେଇଯିବ।
ତ ଯେଉଁ ଓମେନ୍ସ ରାଇଟ୍ କଥା ଆମେ କହୁଛୁ, ତିନିଟା ଭାଗରେ ଆମେ ଡିଭାଇଡ୍ କରୁଛୁ। ଗୋଟେ ଇକୋନୋମିକ୍ ରାଇଟ୍ ହେଇଯିବ, ଗୋଟେ ପଲିଟିକାଲ ରାଇଟ୍, ଗୋଟେ ହେଉଛି ସୋସିଓ ଆଣ୍ଡ କଲଚରାଲ ରାଇଟ୍। ବୁଝିଗଲେ ଏଇ ଜିନିଷ? ଦେନ୍ ଆମେ ଯଦି ଯିବା, ଇନିସିଏଟିଭ୍ସ ଫର୍ ଓମେନ୍ ରହୁଛି ପିଲାମାନେ। ଏଥିରେ ଆମକୁ ଚାରିଟା ଜିନିଷ ଦେଖିବାର ଅଛି। ଗୋଟେ ନ୍ୟାସନାଲ୍ କମିଶନ ଫର୍ ଓମେନ୍, ଗୋଟେ ରିଜର୍ଭେସନ୍ ଅଫ୍ ଓମେନ୍, ଗୋଟେ National Plan Action for Girl Child and last one is empowerment of women। ତ ଏଥିରେ ଆମେ ଓମେନ୍ ପାଇଁ କ'ଣ କ'ଣ ସବୁ ଇନିସିଏଟିଭ୍ସ ନେଇଛୁ, ଏଇ ଜିନିଷ ହିଁ ବେସିକାଲି ଆମର ଏଠି କୁହାଯାଇଛି। ବୁଝିଗଲେ? ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଆମର ଯେଉଁ ଇକ୍ୱାଲିଟି ଅଫ୍ ସେକ୍ସେସ୍ ବା ଆମର ଯେଉଁ ଜେଣ୍ଡର ଇକ୍ୱାଲିଟି ରହୁଛି, ତା ଉପରେ ଆମେ ଗୋଟେ ଡାଇଗ୍ରାମ କରିବୁ। ସେଇ ଡାଇଗ୍ରାମଟା କେମିତି ହେବ, ସେଇଟା ଟିକେ ଦେଖନ୍ତୁ। ଦେଖନ୍ତୁ, ଜେଣ୍ଡର ଇକ୍ୱାଲିଟି ଆପଣମାନେ ଲେଖିଦେଲେ, ତାପରେ ଚାରିଟା ଡାଇଗ୍ରାମ, ଆପଣଙ୍କୁ ଚାରିଟା ବକ୍ସ କରିବାର ଅଛି। ଚାରିଟା ଯାକ ବକ୍ସରେ ଆପଣ କ'ଣ ଲେଖିବେ? ପ୍ରଥମେ ରହିବ ଆପଣଙ୍କର equality of external result, second ରହିବ ଇକ୍ୱାଲିଟି ଟୁ ଏକ୍ସେସ୍, ଥାର୍ଡ଼ରେ ରହିବ ଆପଣଙ୍କର equality in the learning and ଫୋର୍ଥରେ ରହିବ ଆପଣଙ୍କର ଇକ୍ୱାଲିଟି ଅଫ୍ ଏଜୁକେସନାଲ୍ ଆଉଟକମ୍ସ। ତ ଏଇ ଚାରିଟା ଆପଣଙ୍କର ଜେଣ୍ଡର ଇକ୍ୱାଲିଟିର ଗୋଟେ ଗୋଟେ ପଏଣ୍ଟ। ଯଦି ଆପଣମାନେ ଆକୁ ଡେସ୍କ୍ରାଇବ୍ କରିକି ମଧ୍ୟ ଲେଖୁଛନ୍ତି, ଆପଣମାନଙ୍କୁ ବେନିଫିଟ୍ ଦେବ। ବୁଝିହେଲା? ତ ନେକ୍ସଟ ଆପଣଙ୍କର ୟୁନିଟ୍ 5ରେ ପିଲାମାନେ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ମୁଁ ଆଗେ ଡିସ୍କସନ୍ କରିଦିଏ, ଦେନ୍ ପରେ ଆଉ କ'ଣ ଅଛି ଆମେ ଦେଖିଦେବା। ତ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଗୁଡ଼ା ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେତିକି ମୁଁ କରିଦେଉଛି। ଆପଣମାନେ ନେକ୍ସଟ ଆଉ ଯାହା ଆପଣମାନେ ନିଜେ ସେଗୁଡ଼ା କରିବେ। ତ ଓମେନ୍ ଏମ୍ପାୱାରମେଣ୍ଟରେ ଆପଣଙ୍କର ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ସ ବା ଆମେ କହିପାରିବା କ'ଣ କ'ଣ ସେଥିରେ ଆପଣଙ୍କର ସବୁ ରହୁଛି, ଦେଖନ୍ତୁ। ପ୍ରଥମେ ଆପଣଙ୍କର ରହିବ ରିଡ୍ୟୁସ୍ ପଭର୍ଟି। ଓମେନ୍ ଏମ୍ପାୱାରମେଣ୍ଟ ହେବା ଦ୍ୱାରା କ'ଣ ହେଉଛି? ପଭର୍ଟି ଯେଉଁ ଆପଣଙ୍କର ଦାରିଦ୍ର୍ୟତା ହେଉଛି, ସେଇଟା ଆପଣଙ୍କର ଦୂର ହେଉଛି। ଦେନ୍ ଆପଣଙ୍କର ଅଣ୍ଡର ଏମ୍ପ୍ଲୟମେଣ୍ଟ, ବୁଝିହେଲା? ଆପଣଙ୍କର ଇକ୍ୱାଲିଟି କମ୍ପିଟେଣ୍ଟ, ଯେଉଁଟା ଆମେ କହୁଛୁ କମ୍ପିଟେଣ୍ଟ ମାନେ କ'ଣ ପିଲାମାନେ? ଆକୁ ଆମେ କହିପାରିବା ଇଜିଲି। ଇକ୍ୱାଲିଟି କମ୍ପିଟେଣ୍ଟ ମାନେ କ'ଣ? ସବୁ ମାନେ ability to treat all the people fairly and equally, ମାନେ ସମସ୍ତଙ୍କୁ ଆମେ କ'ଣ କରିବା? ସମାନ ଦୃଷ୍ଟିରେ ଦେଖିବା। ତାପରେ ଟ୍ୟାଲେଣ୍ଟେଡ଼ କରିଥାଏ ସେ ଓମେନ୍ ମାନଙ୍କୁ। ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ସୋସାଇଟି, ସୋସାଇଟିକୁ ମାନେ ସବୁ ଦୃଷ୍ଟିକୋଣରୁ ସେ କ'ଣ କରେ? ଆପଣଙ୍କର ଡେଭଲପ୍ କରାଏ। ସେମିତିକି ଆପଣଙ୍କର ଇକୋନୋମିକ୍ ବେନିଫିଟ୍ସ ଯୋଗାଇଥାଏ, ରିଡକ୍ସନ୍ ଇନ୍ ଡୋମେଷ୍ଟିକ୍ ଭାଇଲେନ୍ସ ହେଇଯିବ। ଏସବୁ ଜିନିଷ ପିଲାମାନେ ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ ଭିତରେ ଆସିଗଲା। ବୁଝିଗଲେ ନା? ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନ ଆପଣମାନେ ଜାଣିଛନ୍ତି ଅଲରେଡ଼ି। ଆପଣମାନେ ଯେଉଁ ଆପଣମାନଙ୍କର ଥିଲା, ମେ ବି ଆଉ ଗୋଟେ କେଉଁ ପେପରରେ ଆପଣଙ୍କର ରହିଛି ସର୍ବଶିକ୍ଷା ଅଭିଯାନ, RMSA ବା ରାମସା ଯେଉଁଟା ଆମେ କହୁଛୁ। ତ ସର୍ବଶିକ୍ଷା ଅଭିଯାନ ମାନେ ତ ଆପଣମାନେ ଜାଣିଛନ୍ତି। ସେମ୍ ଡାଇଗ୍ରାମ ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ଆପଣମାନେ ଯାଇକି ଚେକ୍ କରିବେ। ଏଇ ଡାଇଗ୍ରାମଟା ଆପଣମାନଙ୍କର ରହିବ। ବୁଝିଗଲେ? ସର୍ବଶିକ୍ଷା ଅଭିଯାନ ହେଇଯିବ କିମ୍ବା ଆପଣଙ୍କର ଗାର୍ଲସ ଏଜୁକେସନ୍, RMSA scheme, ଯେଉଁଟା ରାମସା ସ୍କିମ୍ ଆମେ କହୁଛୁ, ସେଥିରେ ମଧ୍ୟ ଟଏଲେଟ୍ ବ୍ଲକ୍ ହେଇଯିବ, residential hostel, drinking water, laboratories, ଆପଣଙ୍କର ଯାହା ସବୁ ଏଡ଼ିସନାଲ୍ କ୍ଲାସରୁମ୍, ଏଇସବୁ ଜିନିଷ ଏଇ RMSA ସ୍କିମ୍ରେ ଆପଣଙ୍କର ଏଡ଼୍ ହେଇଥିଲା। ବୁଝିଗଲେ? ଗାର୍ଲସ ଏଜୁକେସନରେ ସେମିତି ଆପଣଙ୍କର କସ୍ତୁରବା ଗାନ୍ଧୀ, ଆପଣଙ୍କର SSA ବା ସର୍ବଶିକ୍ଷା ଅଭିଯାନ, RMSA, ଏସବୁ KVS, NVS, minorities education, girls ଏଜୁକେସନକୁ develop କରିବା ପାଇଁ ହିଁ ଏସବୁ ସ୍କିମ୍ ଆପଣଙ୍କର ଲଞ୍ଚ କରାଯାଇଥିଲା। ଆପଣମାନେ ସ୍କ୍ରିନସଟ୍ ନେଇକି ଲେଖିପାରିବେ କିମ୍ବା ଯଦି ଆପଣମାନଙ୍କୁ ଏସବୁ ଜିନିଷ ଦରକାର, ଆମକୁ କଣ୍ଟାକ୍ଟ କରିପାରିବେ। ବୁଝିହେଲା? ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ରଖିବା ଆଣ୍ଡ ଆଶା କରିଥିବି କି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠାରେ ଜଏନ୍ କରିଯିବେ। ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ସେଇ ଜାଗାରେ ହିଁ ପିଲାମାନେ ମିଳିଯିବ। ବୁଝିହେଲା? ତ ଆଜି ପାଇଁ ଏତିକି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ଡାଇଗ୍ରାମ ଭିଡ଼ିଓରେ। ଜୟ ଜଗନ୍ନାଥ।